ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ପାଖାପାଖି 10 ଦିନ ହେଇଗଲାଣି ମୁଁ କିଛି ବି ଭିଡ଼ିଓ ପକାଇ ପାରୁନଥିଲି ଆପଣମାନଙ୍କ ପାଇଁ କି ଆପଣମାନଙ୍କ ସହିତ ସେୟାର କରିପାରୁନଥିଲି ଭିଡ଼ିଓ। କଥା କ'ଣ ହେଇଥିଲା ନା, ଏସବୁ ଆପଣ ଦେଖିକି ଜାଣିପାରୁଥିବେ ଯେ ଆମ ଘରେ କିଛି ଗୋଟେ ପୂଜା ହେଇଥିଲା। ତ ସେ ପୂଜାଟା ହେଉଛି ଗୁଗୁର ଖଡ଼ି ଛୁଆଁ ପାଇଁ। ଝିଅକୁ ଏବେ 2 ବର୍ଷ 8 ମାସ ଚାଲୁଛି। ଆଉ ଦେଖିବାକୁ ଗଲେ ନିୟମରେ 4 ବର୍ଷ 4 ମାସ 4 ଦିନରେ କରାଯାଏ, କିନ୍ତୁ ଏବେ କ'ଣ ହେଇଛି ନା, ତାକୁ ଏବେ ପ୍ଲେ ସ୍କୁଲରେ ଯେମିତି ହେଲେ ନାଁ ଲେଖେଇବାର ଅଛି, ସେ ଯେମିତି ହେଲେ ଯିବାକୁ ପଡ଼ୁଛି। ଆଉ ସେସବୁ ସିନା ଆଗରୁ ଥିଲା, କିନ୍ତୁ ଏବେ ତ ଛୋଟରୁ ହିଁ ପିଲାମାନେ ସ୍କୁଲ ଯାଉଛନ୍ତି। ଆଉ ସେମିତିରେ ତାକୁ ଯଦି ଖଡ଼ି ଛୁଆଁ ନ କରିକି ଆମେ ଷ୍ଟାର୍ଟ କରିବା ତ ସେଇଟା ଠିକ୍ ନାହିଁ। ତ ଘରେ ସମସ୍ତେ କହିଲେ କି ଆଉ ତମେ କରିନିଅ, ତାପରେ ତୁମେ ସ୍କୁଲରେ ଜଏନ୍ କର, କହିବାର କିଛି ନାହିଁ। ତ ସେଥିପାଇଁ ଆମେ କ'ଣ କଲୁ ନା, ଏଥର ଗୁଗୁର ରାଶି ନକ୍ଷତ୍ର ସବୁ ଧରିକି ଜଣେ ଆମର ଅଛନ୍ତି ପୁରୋହିତ ଆଜ୍ଞା, ଯାହାକୁ ମୁଁ ଆପଣମାନଙ୍କୁ ଆଗରୁ ବି ଦେଖେଇଛି, ତ ସିଏ ଯେମିତି କହିଲେ ଆମେ ସେମିତି କରିଛୁ ଆଉ ବହୁତ ଭଲରେ ହେଲା। ଆଉ ଆପଣମାନେ ତ ଦେଖୁଥିବେ କି ମାମା ଆସିଛି, ମାନେ ମୋ ମାମା ଆସିଥିଲେ ଆଉ ବାପା ବାବୁ ସବୁ ଆସିଥିଲେ। ଝିଅ ପାଇଁ ବହୁତ ସାରା ଜିନିଷ ନେଇକି ଆସିଥିଲେ। ତାପରେ ତା ପିଉସୀ ଆସିଥିଲେ, ସେ ବି ବହୁତ ସାରା ଜିନିଷ ନେଇକି ଆସିଥିଲେ ଝିଅ ପାଇଁ। ଆଉ ପୂଜାଟି ବହୁତ ଭଲରେ ହେଲା। ଆଉ ଖାଲି ଦୁଃଖ କ'ଣ ନା, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିପାରିଲିନି, ଆପଣମାନଙ୍କୁ ସବୁ ଦେଖେଇ ପାରିଲିନି। ପୂଜା ଦିନ ହିଁ ସେମାନେ ଆସିଲେ। ବାବୁ ନହେଲେ ମାନେ ମୋ ଭାଇ ଯିଏ, ସେ ଭିଡ଼ିଓ ବନେଇ ନେଇଥାନ୍ତା, କିନ୍ତୁ ମୁଁ ସେଦିନ କାମ ବ୍ୟସ୍ତରେ ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି। ଖାଲି ମାମା ବାବା ଯେତେବେଳେ ଏପଟେ ପୂଜାରେ ବସିଲେ ଆଉ ମାମା ଯେମିତି ଆସିକି ରୋଷେଇ କଲା, ତାପରେ ମୋତେ ଟିକେ ଫ୍ରି ମିଳିଲା, ତ ମୁଁ ଏସବୁ ଭିଡ଼ିଓ ବନେଇଥିଲି। ଆଉ ଗୋଟେ ଛୋଟ ଯଜ୍ଞଟେ ବି ହେଇଥିଲା, ମାନେ ଯେଉଁ କୁହନ୍ତି ହୋମ କରିଥିଲେ। ଆଉ ଝିଅ ବହୁତ ଖୁସି ଥିଲା ତା ମାମୁଁ, ଆଈ, ଅଜାଙ୍କୁ ଦେଖିକି। ଆଉ ଘରେ ବି ମାମା ବାବା ସମସ୍ତେ ବହୁତ ଖୁସି ଥିଲେ। ଝିଅ ଛୋଟ ସିନା, ମାନେ ଆମେ ଭାବିନଥିଲୁ ଯେ ସେ ସେତେ ଶାନ୍ତଶିଷ୍ଟରେ ବସିବ ପୂଜାରେ ଆଉ ସେ ସବୁ ଜିନିଷକୁ କୋଅପରେଟ୍ କରିବ, ଆମେ ଭାବିନଥିଲୁ। ଆଉ ସେ ଯେମିତି ପୁରା ଶାନ୍ତଶିଷ୍ଟ ଭାବରେ ରହିଲା ଆଉ ଯିଏ ଯାହା କହୁଥିଲେ ସେ ସବୁ ଶୁଣିକି କରୁଥିଲା, ଆଉ ଦେଖିକି ଆମମାନଙ୍କୁ ବହୁତ ଭଲ ଲାଗିଲା। ଆଉ ଏବେ କ'ଣ ହେଇଛି କଥା ନା, ମୁଁ ତ ଏବେ ବହୁତ ଦିନ ହେଲା ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁନଥିଲି। କାରଣ କେବଳ ଏଇଟା ହିଁ ନୁହେଁ, ଦେହ ବି ବେଳେବେଳେ ଭଲ ରହୁନି। ଖରା ପାଇଁ କ'ଣ ହେଉଛି କେଜାଣି। ମୁଁ ତ ଆପଣମାନଙ୍କ ସହିତ ଆଗରୁ ବି, ଆପଣମାନଙ୍କୁ ଆଗରୁ ବି କହିଛି ଯେ ମୋର ଟିକେ ମୁଣ୍ଡ ବଥା ରହେ। ତ ସେମିତି ମୁଣ୍ଡ ପେନ୍ ୱାନ୍ସ ଷ୍ଟାର୍ଟ ହେଇଗଲା ମାନେ ଆଉ ଟିକେ ସମ୍ଭାଳିବା କଷ୍ଟ ହେଇଯାଏ। ଆଉ ମୁଁ ବନେଇ ପାରେନି ଭିଡ଼ିଓ ଫିଡ଼ିଓ କିଛି ବି। ଜଲ୍ଦି ଜଲ୍ଦି କାମ ସାରିକି ମୁଁ ମୋର ରେଷ୍ଟ ନିଏ। ଆଉ ଯେଉଁ ପ୍ରକାର ଖରା ହେଉଛି, ମୁଁ ଆଉ ଖରାରେ ବହୁତ ସମୟ ରହି ବି ପାରୁନି। ଆଉ ମୋ ଅବସ୍ଥା ଦେଖିକି ଆପଣ ଜାଣିପାରୁଥିବେ ଯେ ବହୁତ କାମ ପଡ଼ୁଛି ମୋତେ। ଆଉ କ'ଣ କରିବା, ମାନେ ଘରେ ଗୋଟେ ପୂଜାଟା ହେଲା ମାନେ ୱାନ୍ ଟୁ ମାନେ ଏ ଟୁ ଜେଡ଼୍ ସବୁ କରିବାକୁ ପଡ଼ୁଛି। ତ ଏ ପୂଜାଟା ହେଇଥିଲା, ଆଜି ହେଉଛି ରବିବାର, ତ ଗୁରୁବାର ଦିନ, ଗତ ଗୁରୁବାର ଦିନ ପୂଜା ହେଇଥିଲା। ଆଉ ଗୁଗୁ କାଲି ପ୍ରଥମ କରିକି ଟ୍ୟୁସନ୍ ଯାଇଥିଲା। ଶନିବାର ଦିନ ଗଲା ଟ୍ୟୁସନ୍। ସେ ନିଜେ ହିଁ ବାହାରିଲା, ମୁଁ କିଛି ବି କହିନି। ମୁଁ ଭାବୁଥିଲି କି ଛୋଟ ପିଲାଟା ଥାଉ, ଏବେ କ'ଣ ପାଇଁ, ଆଉ କିଛି ସମୟ ଯାଉ, ତାପରେ ସେ ଯିବ ବୋଲି। କିନ୍ତୁ ନାଇଁ, ସେ ନିଜେ ହିଁ, ମାନେ ତା ମାମୁଁ ତା ପାଇଁ ସ୍କୁଲ ବ୍ୟାଗ୍, ଟିଫିନ୍ ଆଉ ଟିଫିନ୍ ବକ୍ସ, ତାପରେ ଆମର ୱାଟର୍ ବଟଲ୍ ସବୁ ଆଣିଦେଇଥିଲା। ସେସବୁ ଦେଖିକି ସେ ପୁରା ମାନେ ବହୁତ ଖୁସି ହେଇଯାଇକି ସେ କହିଲା କି ନାଇଁ, ମୁଁ ଯିବି। ଆଉ ଫଟୋ ମୁଁ ଦେଇଛି, ତାର ବି ଭିଡ଼ିଓ କ୍ଲିପ୍ ଦେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଦେଖିବେ ଯେ ସିଏ କେମିତି ନିଜେ ନିଜେ, ମାନେ ପ୍ୟାଣ୍ଟ ବି ପିନ୍ଧିନଥିଲା, ଖାଲି ଡ୍ରେସ୍ ଉପରେ ସିଏ ବ୍ୟାଗ୍ଟା ଓଳେଇକି ମୁଁ ସ୍କୁଲ ଯାଉଛି ବୋଲି କହୁଛି। ସେ ସ୍କୁଲ ତ କହିପାରୁନି, ସ୍କୁଲ କହୁଛି। ଆଉ ମୁଁ ସ୍କୁଲ ଯାଉଛି ବୋଲି ସେ ବାହାରି ପଡ଼ିଲା। ତ ମୁଁ ଦିଦିଙ୍କୁ ପଚାରିଲି କି ଦିଦି ଆଉ ନେଇକି, ଦିଦି ମାନେ ମୋ ଦେଢ଼ ଶାଶୁ ଯିଏ, ସିଏ ତାଙ୍କର ଟ୍ୟୁସନ୍ ଅଛି ଏଇଠି। ତ ତାଙ୍କୁ ମୁଁ ପଚାରିଲି କି ସେ ଯିବ କି ବୋଲି। ପଚାରିବାରୁ ସେ କହିଲେ ହଁ, ଯଦି ସେ ଖୁସି ହେଉଛି, କହିଲେ ଆସିକି ବସିବାଟା ପ୍ରଥମେ ଶିଖୁ, ତାହେଲେ ମାନେ ସେ ନିଜ ଆଡ଼ୁ ନିଜେ ଖୁସିରେ ବାହାରିଲା ନା, ତାହେଲେ ସେ ମାନେ ବସିବ ଆଉ ଯିବ, ଲୋକମାନେ ପିଲାଙ୍କୁ ଡରିବନି ସେ। ଆକ୍ଚୁଆଲି କ'ଣ ହେଉଛି କଥା, ଝିଅ ଆମର ଏକା ଘରେ ରହି ରହିକି ସତରେ ବହୁତ ବୋର୍ ହେଇଯାଉଛି। ଆଉ ଆପଣମାନେ ତ ଦେଖୁଥିବେ ସେ କେତେ ଦୁଷ୍ଟ ବି ହେଉଛି। କିନ୍ତୁ ଏବେ ଯେବେଠୁ ଖଡ଼ି ଛୁଆଁଟା ହେଇଛି, ଟିକେ କହିବା କଥା କି ନାହିଁ ମୁଁ ଜାଣିନି, କିନ୍ତୁ ଟିକେ ଦୁଷ୍ଟଟା କମିଛି। ଆଉ ତ ଗଲା ସିଏ କାଲି ଟ୍ୟୁସନ୍ ଯାଇକି ଆସିଥିଲା। ଆଜି ସଣ୍ଡେ ବୋଲି ମାମା ମନା କଲେ ଯାଆନା ବୋଲି। ଆଉ ଦେଖିବା, କାଲି ଯଦି ଯିବ ମୁଁ ଆଉ ଥରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି ସେ ଗଲାବେଳକୁ।
ଆଉ ତାର ଗୋଟେ ସେପାରେଟ୍ ମୋବାଇଲ୍ ଅଛି। ଆଉ ଠିକ୍ ନୁହଁ ପିଲାଙ୍କୁ ମୋବାଇଲ୍ ଦେବା, କିନ୍ତୁ ତା ବାପା ଯେତେବେଳେ ନୂଆ ଫୋନ୍ ଆଣିଲେ ତ ତାଙ୍କୁ ଫୋନ୍ଟାକୁ ଆକୁ ଦେଇ ଦେଇଛନ୍ତି। ସେ ସେଇ ଫୋନ୍ଟାକୁ ଧରିକି ଯାଇଥିଲା, ତ ସେ ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ତ ଠିକ୍ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ ମୋ ଭିଡ଼ିଓକୁ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିନେବେ। ଆଉ ତ ଚାଲନ୍ତୁ ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। କେହି ବି କମେଣ୍ଟ କରୁନାହାନ୍ତି। ଆଉ ଗୁଗୁକୁ ଆଶୀର୍ବାଦ କରିବେ ଯେ ତାର କ୍ୟାରିୟର ଫାଷ୍ଟରୁ ମାନେ ସେ ଯେମିତି ସକ୍ସେସ୍ ହଉ, ଆଉ ସମସ୍ତଙ୍କ ଆଶୀର୍ବାଦ ତା ସହିତ ରହୁ ଯେମିତି। ତ ପୂଜା ସରିଗଲା ଆଉ ଗୁଗୁ ତାପରେ ଯାଉଥିଲା ଚକୋଲେଟ୍ ବାଣ୍ଟିବାକୁ ପିଲାମାନଙ୍କୁ। ଆମର ତ ଘର ଏକୁଟିଆ, ପିଲା କେହି ରୁହନ୍ତିନି ପାଖାପାଖି, କିନ୍ତୁ ଆମ ଭାଗ୍ୟକୁ ସେଦିନ ପିଲା ସବୁ ରୋଡ଼ରେ ଯାଉଥିଲେ ଆଉ ଏଇ ପାଖାପାଖି ଯେଉଁ ପିଲାମାନେ ରହୁଛନ୍ତି ସେମାନଙ୍କୁ ଡାକିକି ଗୁଗୁ ସମସ୍ତଙ୍କୁ ଚକୋଲେଟ୍ ବାଣ୍ଟିଦେଲା। ଆଉ ବହୁତ ପିଲା ହେଇଥିଲେ, ମୁଁ ସେତେବେଳକୁ ମାନେ ଗହଳି ହେଇଗଲେ ଫଟାଫଟ ଫଟାଫଟ ଚକୋଲେଟ୍ ଦେବାକୁ ପଡ଼ୁଥିଲା। ଗୁଗୁ ତା ନିଜ ହାତରୁ ଦେବାକୁ ଖୁସି ହେଲା, ତ ସେଥିପାଇଁ ସେ ହିଁ ଦେଉଥିଲା। ଆକ୍ଚୁଆଲି ସେ ହିଁ ବାଣ୍ଟିବା କଥା, ତ ସେଥିପାଇଁ ସେ ହିଁ ବାଣ୍ଟୁଥିଲା। ଆଉ ସମସ୍ତେ ପିଲାମାନେ ବହୁତ ଖୁସି ହେଇଗଲେ। ଆଉ ସେ କିଏ ପଚାରୁଥିଲା ଆଜି ଝିଅର ଜନ୍ମଦିନ କି, କିଏ ପଚାରୁଛି ଆଜି କ'ଣ ତାର ଯେ ବାଣ୍ଟୁଛ ବୋଲିକି। ମାନେ ଛୋଟ ଛୋଟ ପିଲାମାନଙ୍କ କଥା ଶୁଣିବା ପାଇଁ ତ ମୋତେ ବହୁତ ପସନ୍ଦ ଲାଗେ। ଆଉ ସେମିତିରେ ଗୁଗୁ ସେମାନଙ୍କୁ ଦିଦି ଦିଦି ବୋଲି ଡାକିକି ସମସ୍ତଙ୍କୁ ଦେଲା। ଆଉ ଦେଇ ସାରିଲା ପରେ ଆମେ ତାପରେ କ'ଣ ହେଇଥିଲା ନା, ପୂଜା ସରୁ ସରୁ ହେଇଗଲା ପାଖାପାଖି 2ଟା। ତ ପୂଜା ସବୁ ସରିଗଲା ପରେ ଆମେ ଖିଆପିଆ ସରିକି, ଦିଦି ଥିଲେ, ଦିଦିଙ୍କ ସହିତ ଖିଆପିଆ ହେଇଗଲା। ଆଉ ତାପରେ ଆମେ ଯାଇଥିଲୁ ଦିଦିଙ୍କ ଘରକୁ। ମାନେ ସେ ଯେମିତି ହେଲେ ତ ପାଠ ପଢ଼ିବା ପାଇଁ ଦିଦିଙ୍କ ପାଖକୁ ହିଁ ଯିବ। ତ ସେଦିନ ଭଲ ଦିନ ଥିଲା, ତ ସେଦିନ ଦିଦିଙ୍କ ପାଖକୁ ନେଇକି ଆମେ ପ୍ରଥମେ ତାକୁ ସେଇଠି ଦିଦି ଖଡ଼ି ଛୁଆଁ କରିଦେଲେ ତାଙ୍କ ଘରେ, ପୁଣି ଥରେ ଖଡ଼ିରେ ପୁଣି ଲେଖେଇଦେଲେ ପୂଜା ରୁମ୍ରେ। ଆଉ ତାପରେ କିଛି ସମୟ ଆମେ ସେଇଠି ବସିଲା ପରେ ପୁଣି ଆସିଗଲୁ। ଆଉ ବହୁତ ସାରା ଭିଡ଼ିଓ ଥିଲା, ମୁଁ ଜମା ବନେଇ ପାରିଲିନି। ମାନେ କଥା କ'ଣ ହେଲା, ଆସିଲୁ ସେଇଠୁ, ଆସିଲା ପରେ ଆମେ ମାର୍କେଟ ଯାଇଥିଲୁ, ବହୁତ ସାରା ସପିଂ କଲୁ। ମାନେ କିଏ କିଏ? ମାମା, ମୁଁ, ପାପା ଆଉ ବାବୁ। ଇଏ କ'ଣ କାମରେ ଥିଲେ, ଇଏ ଗଲେନି। ମୁଁ ରୋଷେଇ ଘରର ସାରି ଦେଇଥିଲି। ମାନେ ରାତିରେ ପୁରୀ ଉପମା ତରକାରୀ ହେଇଥିଲା, ତ ପୁରୀ ପାଇଁ ଅଟା ଫଟା ଦଳିକି ରଖିନେଇଥିଲି। ଉପମା ବନେଇ ନେଲି। ଉପମା ମାମା ବନେଇଲେ, ମିଛ କହିଲି, ମାମା ଉପମା ବନେଇଲେ ଆଉ ମୁଁ ତରକାରୀ ବନେଇଲି। ବାସନ ଫାସନ ପଡ଼ିଥିଲା, ସବୁ ସଫା କରିଦେଇକି ତାପରେ ଆମେ ଗଲୁ ମାର୍କେଟକୁ। ତ ସେଇଠି କିଛି କିଣା କିଣି ସରିଲା ଆଉ ବହୁତ ସାରା ସପିଂ କରିଛି ମୁଁ ସବୁ, ମାନେ ସିଲେଇବା ପାଇଁ ଦେଇଛି ଡ୍ରେସ୍ ଯାକ। ଆଉ ଆସିଲା ପରେ ଆପଣମାନଙ୍କୁ ଦେଖେଇବି ସବୁ। ଆଉ ସେଇଠୁ ଆସିକି ସାଙ୍ଗେ ସାଙ୍ଗେ ସବୁ କରିକି, ମାନେ ପୁରୀଟା କେବଳ କରିବାର ଥିଲା। ମୁଁ ଆସିଲା ବେଳକୁ ଦିଦି ଅଧା କରିସାରିଥିଲେଣି, ମାନେ ଭାଇନା, ବାବା, ମାମା ଖାଇସାରିଥିଲେ ଆଉ ଖାଉଥିଲେ ଆମେ ଆସିଲା ବେଳକୁ। ଆଉ ଆମେ ଆସିଲା ପରେ ମୁଁ ବନେଇଲି ସମସ୍ତଙ୍କ ପାଇଁ ଆଉ ମିଶିକି ଖାଇଲୁ। ବାପା, ମାମା, ବାବୁ, ମୁଁ ଆଉ ଦିଦି ସବୁ ଖାଇଲୁ। ଖାଇବା ପରେ ଦିଦି ଘରକୁ ପଳେଇଲେ ଆଉ ଆମେ ସମସ୍ତେ ରେଷ୍ଟ ନେଲୁ। ତାପରେ ମାମା ବାପା ତା ପରଦିନ ପଳେଇଲେ। ଆଉ ଗୁଗୁ ବହୁତ କାନ୍ଦିଲା ମାମା ବାପା ଗଲାବେଳକୁ। ଆଉ ବାବୁକୁ ସେ ବହୁତ ଭଲ ପାଏ, ତ ସେ ତାକୁ ବି ଛାଡ଼ିବାକୁ ନାରାଜ ଥିଲା ସେ। ଆଉ କ'ଣ କରିବା, ମାନେ ଏବେ ତ ଗାଁକୁ ଗଲା ଭଳିଆ ଅଛି, କହିପାରିବିନି ଯିବି କି ନାହିଁ। ଆଉ ଗଲେ ସେମାନଙ୍କ ସହିତ ଟିକେ ମିଶିକି ରହିଯିବ। ଆଉ ଏବେ କିନ୍ତୁ ସେମାନଙ୍କୁ ବହୁତ ମନେ ପକାଉଛି ଝିଅ। ଫୋନ୍ କଲେ କହୁଛି, ମୋତେ କାହିଁକି ଛାଡ଼ିକି ଗଲ, ମୋତେ ମନେ ପଡ଼ୁଛି, ମୁଁ କାନ୍ଦିଲି ବେଶୀ ବୋଲିକି କହୁଛି। ତ ଠିକ୍ ଅଛି। ଆଉ ତା ଆଜି ହେଉଛି ବାର ରବିବାର ନା, ତ କାଲି ସେ ଟ୍ୟୁସନ୍ ଯାଇଥିଲା। ତ ମୁଁ ସେ ଟ୍ୟୁସନ୍ର ଭିଡ଼ିଓଟା ଆପଣମାନଙ୍କ ସହିତ ଆପଣଙ୍କୁ ଦେଖାଉଛି କି ସେ କ'ଣ କହୁଛି। ମାନେ ପ୍ରଥମେ ତ ସେ ନିଜେ ବାହାରିଲା, ତାପରେ ମୁଁ ସବୁ ରେଡ଼ି କରିକି ତାକୁ ଛାଡ଼ିଥିଲି। ସେ ଭିଡ଼ିଓ ବି ଅଛି ଆଉ ଏଇଟା ବି ଅଛି, ଦେଖନ୍ତୁ। କୁଆଡ଼େ ଯାଉଛୁ? କାମରେ? ସ୍କୁଲ, ସ୍କୁଲ ନାହିଁ, ସ୍କୁଲ।
ଦାଦା ପାଖକୁ ପଠେଇଦେଲି, ଅଜା ପାଖକୁ ପଠେଇଦେଲି।
ମୋବାଇଲ ନେଇକି ଯାଉଛୁ କି? ତ ଏବେ ଝିଅ ଯାଉଥିଲା ଟ୍ୟୁସନକୁ, ତା ବାପା ଯାଉଥିଲେ ତାକୁ ଛାଡ଼ିବା ପାଇଁ ବୋଲି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଆଜିର ଭଲ ଲାଗିଛି, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିନେବେ ଭିଡ଼ିଓରେ, ଆଉ କମେଣ୍ଟରେ ଜଣେଇବେ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଆଉ ତ ଠିକ୍ ଅଛି, ପୁଣି ଥରେ ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ କାଲି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। Thanks for watching.